ଅକଳରେ ପଡ଼ିଛି ଭଦ୍ରକ ବିଜେଡି। କାହାକୁ ଟିକେଟ୍ ଦିଆଯିବ ତାକୁ ନେଇ ଥମୁନି ଦ୍ୱନ୍ଦ୍ୱ। ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଢୁଛି ଛକାପଞ୍ଝା। ଭଦ୍ରକରେ ଏଥର ବିଜେଡି ଦେବ କି ନୂଆ ମୁହଁ? ଭଦ୍ରକ ଜିଲ୍ଲାର ହେଡକ୍ୱାର୍ଟର କୁହାଯାଉଥିବା ଭଦ୍ରକ ବିଧାନସଭା ରାଜନୀତି ଏବେ ପୂରା ଗୋଳିଆ ହେଲାଣି। କାହାକୁ ଏଥର ଦଳ ପ୍ରାର୍ଥୀ କରିବ ତାକୁ ନେଇ ବଢୁଛି ସସ୍ପେନ୍ସ। ଗୋଟେ ପଟେ ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଥିବାବେଳେ ଅନ୍ୟପଟେ ଭଦ୍ରକର ପୂର୍ବତନ ବିଧାୟକଙ୍କ ପୁଅ ଅସିତ ପଟ୍ଟନାୟକ ଅଛନ୍ତି। 36 ପଞ୍ଚାୟତ, 30 ମ୍ୟୁନିସିପାଲିଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ କିଏ ବିଧାୟକ ହେବ ତାହା ସାଧାରଣତଃ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭୋଟ ନିର୍ଦ୍ଧାରିତ କରିଥାଏ। ଆଉ ଏହା ପୁଣି ଥରେ ପ୍ରମାଣିତ ହୋଇଥିଲା ଗତ ମ୍ୟୁନିସିପାଲିଟି ନିର୍ବାଚନରେ। ଗତ ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ବିଧାୟକଙ୍କୁ ବିରୋଧ କରି ସ୍ୱାଧୀନ ଭାବରେ ବିଜୟ ହୋଇଥିଲେ ଗୁଲମୁଖୀ ହବିବ। ଆଉ ସେବେଠୁ ତୀବ୍ର ହୋଇଛି ଭଦ୍ରକ ବିଜେଡିର ଗୋଷ୍ଠୀ କନ୍ଦଳ। ଅନ୍ୟପକ୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଧିକାଂଶ ଭୋଟ ଏବେ ଅସିତଙ୍କ ସପକ୍ଷରେ ରହିଛି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁଖୀ ହବିବଙ୍କ ସ୍ୱାମୀ ଜାହିଦ ହବିବ ଓରଫ ଜାନୁଙ୍କ ସମର୍ଥନ ବି ଅସିତଙ୍କ ସହିତ ରହିଛି। ତେଣୁ ଭଦ୍ରକ ମ୍ୟୁନିସିପାଲିଟିରେ ବିଜେଡିର ଅସନ୍ତୁଷ୍ଟ ସଂଖ୍ୟାଲଘୁ ଭୋଟର ଏବେ ଅସିତ ସପକ୍ଷରେ ରହିଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ମ୍ୟୁନିସିପାଲିଟିଠୁ ପଞ୍ଚାୟତ ଅଞ୍ଚଳରେ ଭଲ ଦବଦବା ରହିଛି। 36 ପଞ୍ଚାୟତରୁ ପ୍ରାୟ ପାଖାପାଖି 30 ପଞ୍ଚାୟତରେ ସଞ୍ଜୀବଙ୍କ ଦଖଲ ରହିଛି। ସେମିତି ନୁହେଁ କି ପଞ୍ଚାୟତ ଅଞ୍ଚଳରେ ଅସିତଙ୍କର ଦବଦବା ନାହିଁ। ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ କିଶୋରଙ୍କ ସମର୍ଥକ ଭଦ୍ରକର ପ୍ରତି ପଞ୍ଚାୟତରେ ଅଛନ୍ତି, ଯାହାର ଫାଇଦା ଏବେ ସିଧା ସିଧା ଅସିତଙ୍କୁ ମିଳିପାରୁଛି। ପ୍ରତି ପଞ୍ଚାୟତରେ ଅସିତଙ୍କ ସମର୍ଥନରେ ଭଲ ଭୋଟ ଅଛି। ଗତ କିଛିଦିନ ତଳେ ଅସିତଙ୍କ ଜନ୍ମଦିନ ରାଲି ଏବଂ ବୈଠକରେ ଭଦ୍ରକବାସୀଙ୍କ ସମାଗମ ଯେଉଁଭଳି ଭାବେ ଥିଲା, ତାହା ଭଦ୍ରକରେ ଅସିତଙ୍କ ଦବଦବା କେତେ ତାକୁ ପ୍ରମାଣିତ କରୁଛି। ଏବେ ଭଦ୍ରକ ବିଜେଡି ପାଇଁ ସବୁଠାରୁ ଦ୍ୱନ୍ଦ୍ୱର ବିଷୟ ହେଉଛି ଏଠୁ କାହାକୁ ବିଧାୟକ ଟିକେଟ୍ ଦିଆଯିବ। ଯଦି ବର୍ତ୍ତମାନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦଳ ଟିକେଟ୍ ଦିଏ, ତେବେ ଅସିତଙ୍କ ସମର୍ଥକ ହୁଏତ ତାଙ୍କୁ ସମର୍ଥନ ଦେଇନପାରନ୍ତି। ଏପଟେ ଅସିତଙ୍କୁ ଯଦି ଦଳ ଟିକେଟ୍ ଦିଏ, ତେବେ ସଞ୍ଜୀବଙ୍କ ସମର୍ଥକଙ୍କୁ ମ୍ୟାନେଜ କରିବା କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ଦଳ ଏଠି ନୂଆ ମୁହଁ ଦେବା କଥା ଚିନ୍ତା କରୁଛି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।